ନମସ୍କାର, ମୁଁ ଗିରିଜା ପଣ୍ଡା। ଆପଣମାନଙ୍କୁ କିଛି ଭଏସ୍ ଶୁଣେଇବି, ଯେଉଁ ଭଏସ୍ ଯାତ୍ରା ସେଲିବ୍ରିଟି ମାନଙ୍କର। ଭିକୁ ସେଠ, ତାଙ୍କର ତ ସବୁ ଲେନ୍ସ ଓ ଶାଗୁଣା ଉପରେ କାରବାର। ଭିକୁ ସେଠ ଯେତେବେଳେ ଆସିବେ।
ନାଟା ତାହେଲେ ମିନା ବାଇ, ଭଲ ନାଚିଲ। ସେଦିନର ତମର ଜାବଟାଟା ମୋ ଆଖିର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ଲେନ୍ସ ଭିତରେ ଗାର ହେଇଯାଉ, ଦେଖୁଛନ୍ତି କି ଘଟଣା।
ଖୁମ୍ପି ଦେଲୁ, ମାନେ ଚାପୁଟା ମାରିଲେ ଖୁମ୍ପି ଦେଲୁ। ବାଏ, ଶାଗୁଣା ବସିଛି ବାଏ।
ବାନ୍ତି କରି ପକେଇଲେ କି ଆଉ?
ଆପଣ ବି ଯଦି ମାସକୁ 4,000ରୁ 5,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4,000ରୁ 5,000 ଟଙ୍କା ଇନକମ୍ କରନ୍ତୁ।
ପ୍ରଥମେ ମଣିଭଦ୍ର ବିଶ୍ୱାଳ, ହାସ୍ୟ ଅଭିନେତା।
ହେଲେ ହେଳା ଦିନେ ମୋ ନାତିକି ନେଇ ପୂଜା ବଜାର ବୁଲିବା ପାଇଁ ଯାଇଥାଏ। ମୁଁ କହିଲି, ହେରେ ତୁ 10 ଦିନ ହେଲାଣି ଯାଇନୁ ସ୍କୁଲ, ନୁଚି ପଡ଼, ତୋର ମାଷ୍ଟର ଆଉଛି। ମତେ କହୁ, ଜେଜେ ତୁ ନୁଚି ପଡ଼। ମୁଁ ହେ ତୋ ମାଷ୍ଟର ହେଲା ତତେ ମାରିବ, ମୁଁ କାହିଁ ଲୁଚିବି? କହିଲା ଆମ ସ୍କୁଲ ମୁଁ କହିଦେଇଛି ମୋ ଜେଜେ ମରିଯାଇଛି, 10 ଦିନ ପର୍ଯ୍ୟନ୍ତ ସ୍କୁଲ ଆସିବିନି, ଆଜି 10 ଦିନ ତୁ ଜେଜେ ଲୁଚି ପଡ଼। ହେଳା ଅଭଦ୍ର ନନସେନ୍ସ, ହେଳା କି ଭଳିଆ ଛୁଆ ଜନ୍ମ ହଉଛ ତମେ। ଫେର ଫେର ଶଳା କଥା ତାଙ୍କ ଭାଡୁ ଭାଡୁ ସେକି ଦେଇ।
ଜଗା ଦାସ।
କିଲୋ ମା ସୁଲୋଚନା, ଆଜି କଣ ଲମ୍ବା ହେଇଲି, ପୁଣି ଚୁଟି ଛାଡ଼ି ଠିଆ ହେଇତ, ପୁଣି କଟା ଡ୍ରେସ, ତମ ବାପର କଣ ପଇସା ନାହିଁ? ଦେଖ ତାକୁ, ମୋବାଇଲଟାକୁ ଚଲେଇ ପାରୁନି, ଘାଳ ଟୋକା ସହିତ ଗପିବା ପାଇଁ ମରି ଯାଉଛି।
Thank you. ଭିଲେନଙ୍କର ଭଏସ୍ ଧରିତ୍ରୀ ପଣ୍ଡା।
ଓଳିକି ମାରିଦେଲି ଲୋ ବୋଉ, ଗୋଟେ ପୁଅ ସହିତ ଖରାପ କାମ କରୁଥିଲା, ମୁଣ୍ଡ ଗରମ ହେଇଗଲା, ମାରିଦେନି ଶଳାଟାକୁ। ଜଙ୍ଗଲ ଦସ୍ୟୁ ପିଡ଼ା ପାର। ପୁଅ ଯେତେବେଳେ ଜନ୍ମ ହେଲେ, ଆମ ଗାଁ ଠାକୁରାଣୀକୁ 7 ଦିନ ପାଇଁ ଜ୍ୱର ଆସିଗଲା। ହାତୀ ଦାନ୍ତ ପକେଇ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲି ବୁଲିଲେ, ବିଡ଼ା ପାର। ମୁଁ କହିଲା ମୁସଳା ଚୁତିଆଟା।
ଜ୍ଞାନ ଭାଇଙ୍କର ଭଏସ୍ ଶିବାନୀଙ୍କ ନାଟ୍ୟର ବା ବାରେ କ୍ୟାପିଟାଲ ଆପଣ ଦେଖିଥିବେ, ତାଙ୍କର ଅବଧୂତ ପାଣ୍ଡବ କ୍ୟାରେକ୍ଟର ଆପଣମାନଙ୍କୁ ଭଏସ୍ ହେବି ଝିଅକୁ ନେଇ ଦଉଛି।
ଆଲୋ ସୀତା, ତୋ ପାଇଁ ମୁଁ ଗୋଟେ ଆଣିଛି ସୁନା ଚେନ, ତୋ ବେକରେ ପିନ୍ଧିବି।
ଛି, ଅଭଦ୍ର କୋଟିକାର, ବାପ ବୟସ ତୁ ହବୁ, ମତେ ଚେନ୍ ପିନ୍ଧେଇବା ଆସିଛୁ?
ଆରେ ତୋ ବାପା ବୟସ କଣ ହେବିଲୋ? ତତେ ସୁନା ଚେନ ପିନ୍ଧେଇବି, ତୋ ମାକୁ ପିନ୍ଧେଇବି, ତୋ ମାର ଯଦି ମା ଥିବ ତାକୁ ପିନ୍ଧେଇବି। ଅପସତ ପାଣ୍ଡବ ମନା ନଳି ଫଟେଇଦେବି।
କୈଳାସ ବେହେରା।
ଆରେ ସାଗର, ମୁଁ ପରା ତୋ ବଡ଼ା ବାପା। ଏ ଛୁଆଟା ଯେତେବେଳେ କୁଆଁ କୁଆଁ ହେଇ କାନ୍ଦୁଥାଏ, ଘଡ଼ଘଡ଼ି ବିଜୁଳି ମାରୁଥାଏ, ଯାଅ ଆକାଶ ଟିକେ ବୁଲି ଦେଖି ଆସ। ଆରେ ଭଙ୍ଗା ସବାରି ରେ ବସି ତୋ ମା ଯେତେବେଳେ ଘରକୁ ଆସିଲା, ତମେ ଦୁଇଟା ଜନ୍ମ ହୋଇଥିଲ, ପାଉଁରୁଟି କ୍ଷୀର ଦେଇଥାଏ ତମ ପାଟିରେ। ତମେ ସେଇ ଦିନଠାରୁ ବଡ଼ ହେଲ, ଚାକିରି କଲ, ଏ ବୁଢ଼ାଟାକୁ ଭୁଲିଗଲ। ଏ ଆକାଶ, ମୁଁ ସେଇ ବୁଢ଼ା ଶଙ୍କାରୀ, ମତେ ତମେ ଚିହ୍ନି ପାରୁନ?
ଲୋକନାଥ।
ମୁଁ ତ ବାପ ଲୋକନାଥ କହୁଛି। ଠାକୁରଙ୍କୁ ଭୋଗ ଦେଲେ ଚଳିବ ନାହିଁ। ଠାକୁରଙ୍କୁ ଟିକେ ଖସ ଖସ ମାନେ ଲକ୍ଷ୍ମୀ ଦେବୀ ଟଙ୍କା ଦରକାର।
ବିନୋଦ। ଏ ଆକାଶ କହେ ମୁଁ ମେଘର, ଏ ମେଘ କହେ ମୁଁ ଆକାଶର। ଏ ଆକାଶ ମେଘ ଯେତେବେଳେ ଏକାଠି ହେଇଯାଏ, ଆରେ ତୁ ଚୁପ୍ କରିଦେ, ସେଇ ଦିନ ଠାରୁ ସେ କଲା ମେଘଟା ଯାଇଛି ଯେ ଯାଇଛି। You are under Pratap Routray. Dad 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 dad. ମୁଁ ତାହେଲେ ମୁଁ ଭଲ ପାଇକି ବାହାରିଛି, ଯଦି ତା କହିଥାନ୍ତା ଘର ବାହାର କରିଦେବା ଡାଡ୍, ତାକୁ କିଛି ଦରକାର ନଥିଲା ମାରିବା ଡାଡ୍ ଡାଡ୍। ସେ ତମର ବୋଉ ଥିଲେ ମୋ ସ୍ତ୍ରୀ ହେଇପାରେ ଡାଡ୍, ତମେ ତାକୁ ଗୋଇଠା ମାରି ଭୁଲ କରିଦେବ ଡାଡ୍। ସେ ବର୍ତ୍ତମାନ ଥାନା ଖାପି କରି ଆମେ ସବୁ ଥାନା ପଳେଇବ ଡାଡ୍ ଡାଡ୍। ମୁନ୍ନା ଭାଇ।
ନାନୀଲୋ, ତତେ ଏତେ ଭଲ ପାଆନ୍ତି, ମୁଁ ତ ଖାଲି ଆଇଛି, ମୋ ଆଗ ପଟରୁ ଖୋବି ଦେଇଗଲେ, ଖୋବି ଦେଇଗଲେ, ଖୋବି ଦେଇଗଲେ। ଷଣ୍ଢର ସିନା ଚାରିଟା ଗୋଡ଼, ମୋର ଦିଟା ଗୋଡ଼ ରାନୀ, ଚାରିଟା ଗୋଡ଼ କରିଦେଲେ ଲୋ, ପୁରା ଭାଙ୍ଗି ଦେଇଛନ୍ତି। ନାନୀ, ଆଉ କିଛି କହନା, ତୋ ଭାଇକି ଗୋଟେ ଚିରା ଅଖା ଦେ।
ସୁରେଶ ପଣ୍ଡା।
ଏଟାକୁ ଶଳା ପୋଲିସ ଚାକିରି କିଏ ଦେଲା ବେ? ଘରଟାରେ ଆସି ବହୁତ କଥାବାର୍ତ୍ତା କହୁଛି। ମୋର ଭୁଲ ହେଇଗଲା ଲଲୁ, ଆଉ ଏ ଘରକୁ ମୁଁ କେବେ ବି ଆସିବିନି। ସବୁଦିନ ପାଇଁ ମୁଁ ଯାଇଛି ବି ଯେ ଯିବି, ଆଉ କେବେ ବି ଫେରିବି ଲଲୁ। ଆଉ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି, ମତେ ଆଶୀର୍ବାଦ ଦେ ଲଲୁ। ଆଉ ଯାଉଛି ଲଲୁ, ଆଉ ଯାଉଛି।
ମୋ ଭଏସ୍ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ୱାର୍ଲଡ ଯେତେ ବି ଭଏସ୍, ହଲିଉଡ, ବଲିଉଡ, ଜଲିଉଡ, ହଲିଉଡ, ସମସ୍ତଙ୍କର ଭଏସ୍ ଦେବି ଏବଂ ନୂଆ ନୂଆ କମେଡି ମଧ୍ୟ ଦେଖି ମଜା ନେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।